ଆମ ସହିତ ଲୁଚକାଳି ଖେଳୁଛି। ଆମର ଏଠି ରେନଫେଡ୍ ଏଗ୍ରିକଲଚର, ଆମେ ବର୍ଷା ଉପରେ ଡିପେଣ୍ଡ କରୁଛୁ। ଆମର ଗୋଟେ ଲୋକ କଥା ଅଛି, ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ହୁଏ। ବେଙ୍ଗଲ ବେଙ୍ଗୁଲିଙ୍କର ବିକଳ ଚିତ୍କାରରେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୁଅନ୍ତି, ବର୍ଷା କରନ୍ତି, ଯେଉଁଟା କୃଷକମାନେ ଆକୁଳରେ ଅନେଇ ରହିଥାନ୍ତି। ବର୍ଷା ହେଲେ ତାଙ୍କର ବେଉଷଣ ଆରମ୍ଭ କରିବେ। ଧୀରେ ଧୀରେ ଡେରି ହେଇଯାଉଛି, ସେଇଥିପାଇଁ ବେଙ୍ଗ ବେଙ୍ଗୁଲି ବାହାଘରର ଗୋଟେ ରହିଛି ଲୋକ କଥା ଏଠି, ଆମେ ସେଇଟା ପାଳନ କରାହେଉଛି, ବେଙ୍ଗ ବେଙ୍ଗୁଲି ବାହାଘର କରାହେଉଛି। ନାଇଁ, ଏଇଟା ଲୋକ କଥା, ଏଇଟା ପୌରାଣିକ ବାବଦରେ ତ ମୁଁ କହିପାରିବିନି। ଆମର ଗୋଟେ ଚଳଣି ଅଛି, ଆମେ ଆମ ପୂର୍ବପୁରୁଷଙ୍କୁ ଦେଖି ଆସିଛୁ ଏ ଜିନିଷ ହେଉଛି, ଆଉ କେତେକ କ୍ଷେତ୍ରରେ ହେଲା ପରେ ବି ବର୍ଷା ହୁଏ। ତେଣୁ ଆମେ ଆଶା ବିଶ୍ୱାସ ରଖିଛୁ ଏମାନଙ୍କର ଯେଉଁ ଗୁହାରି କରୁଛନ୍ତି ବେଙ୍ଗ ବେଙ୍ଗୁଲି, ଇନ୍ଦ୍ରଦେବ ସନ୍ତୁଷ୍ଟ ହେବେ, ବର୍ଷା କରିବେ, ଚାଷୀକୂଳ ସନ୍ତୁଷ୍ଟ ହେବେ, ଆମର ବେଉଷଣ ଆରମ୍ଭ ହେବ। ଆମେ ୟାକୁ ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ହୁଏତ ଆମକୁ ଯଥାର୍ଥ ନ ହୋଇପାରେ, କିନ୍ତୁ ଆମେ ଗୋଟେ ଚଳଣି ରହିଛି ଆଉ ଆମେ ଦେଖିଛୁ ବହୁତ କ୍ଷେତ୍ରରେ ବହୁତ ସମୟରେ ବେଙ୍ଗ ବେଙ୍ଗୁଲି ବାହାଘର ପରେ ବର୍ଷା ହୁଏ, ତେଣୁ ମାନି ନେଉଛୁ ଲୋକଙ୍କ କଥାରେ ଆମେ ବିଶ୍ୱାସ ରଖିକି। ହଁ, ଆଜି ମୋତେ ତ କନ୍ୟା ପିତା ହେବାକୁ ପଡ଼ିଲା। ଆମର ଯେଉଁ ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅଭୟ ମହାରାଜ, ସେ ବର ପିତା ହେଲେ, ଦୁଇ ଜଣ ମିଶିକି ବାହାଘର କଲୁ। ଭଲ ଲାଗିଲା, ଖୁସି ଲାଗିଲା।
ନାଇଁ, ପରମ୍ପରା ତ କେତେବେଳେ ଭିନ୍ନ ନୁହେଁ। ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିର ତିକନପୁରରେ ଏଠି କୃଷି ଉପରେ ଯେଉଁ ସଚେତନତା ଅଛି, ଆମର ପ୍ରଗତି କୃଷକ କ୍ଲବ ସେମାନେ ତାଙ୍କ 18ତମ ବାର୍ଷିକ ମହୋତ୍ସବ ପାଳନ କରୁଥିଲେ। ଆଉ ଏହି ପରିପ୍ରେକ୍ଷୀରେ ବେଙ୍ଗ ବେଙ୍ଗୁଲି ବାହାଘର ଏଟା କିମ୍ବଦନ୍ତୀ କହେ ବା ଆମେ ବିଶ୍ୱାସ କରୁ ଲୋକ ଯୋଚନାରେ ଯେ ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷାର ଆଗମନ ହୁଏ। ତେଣୁ ବର୍ତ୍ତମାନ ଧାନ ଚାଷ ଚାଷୀମାନେ ସବୁ ଧାନରେ ବିଲ ବିହନ ପକାଇ ଚାଲିଲେଣି। ତେଣୁ ବେଙ୍ଗ ବେଙ୍ଗୁଲି ବାହାଘର କରି ଇନ୍ଦ୍ର ଦେବତାକୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ନିଶ୍ଚିତ ଭାବେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ବର୍ଷାଟି ହେଇଯିବ, ଚାଷୀମାନଙ୍କ ମୁହଁରେ ହସର ଲହରୀ ଖୋଳିବ। ତେଣୁ ସେଇଆକୁ ଦୃଷ୍ଟି ରଖି ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚାଷ ପ୍ରତି ତାଙ୍କର ଆକୃଷ୍ଟ ଏବଂ ସମାଜକୁ ଗୋଟେ ସଫଳ ଚିକିତ୍ସାର ଚାଷର କାହାଣୀ ଦେଖେଇଛନ୍ତି। ତେଣୁ ଆଶା କରୁଛି ଆମର ଏଇ ଛୋଟ ପ୍ରୟାସ ଆଗାମୀ ଦିନରେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ, କୃଷକ ଓ କୃଷକ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ ଏବଂ ସମସ୍ତେ ଏଥିପାଇଁ ଗୋଟେ ବଦ୍ଧପରିକର ହେବେ, କୃଷକ ଉପରେ ନିର୍ଭର କରିବେ। ଏହା ଆମର ଲକ୍ଷ୍ୟ।